ଶଯ୍ୟାଶାୟୀ ସ୍ୱାମୀଙ୍କ ଚିକିତ୍ସା ପାଇଁ ସରକାର ସହାୟତା ଯୋଗାଇ ଦେବାକୁ ଜାନକୀଙ୍କ ଆକୁଳ ନିବେଦନ। ଆଖିରେ ଆଖିଏ ରଙ୍ଗୀନ ସ୍ୱପ୍ନ ନେଇ ଜାନକୀ ହାତ ଧରିଥିଲେ ପ୍ରସନ୍ନ ଦିଗ୍ଲାଙ୍କର। ଗରିବ ଦିନ ମଜୁରିଆ ହେଲେ ମଧ୍ୟ ନଥିଲା ଦୁଃଖ। ସ୍ୱାମୀ ଓ ଶ୍ୱଶୁର ମୂଲ ମଜୁରୀ କରି ଯାହା ଆଣୁଥିଲେ, ସେଥିରେ ଜାନକୀ ହସ ଖୁସିରେ ପରିବାର ଚଳାଇ ନେଉଥିଲେ। ଖଣ୍ଡିଏ ଝାଟି ମାଟି ବଖୁରାଏ ଘରେ ବେଶ୍ ହସଖୁସିରେ ପ୍ରସନ୍ନ ଓ ଜାନକୀଙ୍କ ବୈବାହିକ ଜୀବନ ଆଗେଇ ଚାଲିଥିଲା। ସେମାନଙ୍କ କୋଳକୁ କାଳକ୍ରମେ ଗୋଟିଏ ପୁଅ ଓ ଦୁଇଟି ଝିଅ ଆସିଲେ। ପରିବାରରେ ଖର୍ଚ୍ଚ ବଢ଼ିଲା। ତଥାପି ଜାନକୀଙ୍କର ନଥିଲା ଗ୍ଲାନି। ନିଜ ରୋଜଗାରକୁ ନେଇ ସ୍ୱାଭିମାନର ସହ ଘର ସଂସାର ଚଳାଉଥିବା ବେଳେ ଦୈବ ସହିଲାନି। 2020ରେ ହଠାତ୍ ସ୍ୱାମୀ ପ୍ରସନ୍ନ ଅଜଣା ରୋଗରେ ପଡ଼ିଲେ। ଗୋଡ଼ ହାତ ଚଳିବା ବନ୍ଦ ହୋଇଗଲା। ଖଟିଆ ଉପରେ ପଡ଼ି ଜୁଳୁଜୁଳୁ କରି ଅନେଇବା ଛଡ଼ା ଆଉ ତାର କିଛି କରିବାର ନଥିଲା। ଶ୍ୱଶୁର ବି ଚାଲିଗଲେ। ଏବେ ପରିବାରରେ ପାଞ୍ଚ ପ୍ରାଣୀ କୁଟୁମ୍ବ, ରୋଜଗାର ପାଇଁ କେହି ନାହିଁ। ଜାନକୀର ଦିନ ସ୍ୱାମୀ ସେବା ଓ ଘର ପାଇଟାରେ ବିତୁଛି। ଦୀର୍ଘ 4 ବର୍ଷ ହେଲା ବହୁ ଅଭାବ ଅସୁବିଧାରେ ଜାନକୀ ଘର ଚଳାଉଛନ୍ତି। ଛୋଟିଆ ମୋଟିଆ କାମଧନ୍ଦା କରି ଶାଶୁ ବୋହୂ ଯାହା ଆଣୁଛନ୍ତି, ସେଥିରେ ବଡ଼ କଷ୍ଟରେ ବିତୁଛି ଜୀବନ। ଏ ହେଉଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ପାହିରାଜ ପଞ୍ଚାୟତ ଅଧୀନ ମୁଛଳପଡ଼ା ଗାଁରେ ଥିବା ଜାନକୀ ଦିଗାଲଙ୍କ ଦୁର୍ଦ୍ଦଶାପୂର୍ଣ୍ଣ ଜୀବନ। ପରିବାରରେ ସବୁ କିଛି ସୁଖ ଶାନ୍ତିରେ ଚାଲୁଥିବା ବେଳେ 4 ବର୍ଷ ତଳେ ହଠାତ୍ ପ୍ରସନ୍ନଙ୍କ ଗୋଡ଼ ହାତ ଘୋଳାବିନ୍ଧା ହୋଇ ବାକ୍ଶକ୍ତି ମଧ୍ୟ ହରାଇ ବସିଲେ। ପରିବାର ଲୋକେ ତାଙ୍କୁ ଚିକିତ୍ସା ପାଇଁ ଫିରିଙ୍ଗିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେହିଠାରେ ଡାକ୍ତର ତାଙ୍କୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ପ୍ରସନ୍ନଙ୍କ ଚିକିତ୍ସା ପାଇଁ ଯାହା କିଛି ଜମିବାଡ଼ି, ସୁନା ଗହଣା ଥିଲା, ତାକୁ ବିକି ବଟା ଦେଲେ। ହେଲେ କୌଣସି ସୁଫଳ ମିଳିଲା ନାହିଁ। ହାତରୁ ସମ୍ବଳ ଶେଷ ହେଲା ପରେ ପ୍ରସନ୍ନଙ୍କୁ ଘରକୁ ଫେରାଇ ଆଣିବାକୁ ବାଧ୍ୟ ହୋଇଥିଲେ ଜାନକୀ। ସେପଟେ ପୁଅ ଅସୁସ୍ଥ ହେବା ପରେ ଚିନ୍ତାରେ ଚିନ୍ତାରେ ରୋଗାକ୍ରାନ୍ତ ହୋଇ ଶ୍ୱଶୁର ମଧ୍ୟ ଆରପାରିକୁ ଚାଲିଗଲେ। ଏବେ ସବୁ ଦାୟିତ୍ୱ ଜାନକୀଙ୍କ କାନ୍ଧରେ। ଛଅ ପ୍ରାଣୀ କୁଟୁମ୍ବଙ୍କ ମୁହଁରେ ଦାନା ଦେବାକୁ ମୂଲ ମଜୁରୀ ଲାଗୁଛନ୍ତି ଜାନକୀ। ହେଲେ ତାହା ସମୁଦ୍ରକୁ ଶଙ୍ଖେ।
ମୋର ନାଁ ଜାନକୀ ଦିଗାଲ ଆଉ ଆମ ଗ୍ରାମ ଉଚ୍ଚଲପଡ଼ା ଆଉ ପଞ୍ଚାୟତ ପାହିରାଜୁ। ଆଉ ମା ବାପା ସହିତ ଆମେ ମିଶି କରିଥିଲୁ। ବାପାର ବି ଡେଥ୍ ହେଇଗଲା। ଆଉ ମୁଇଁ କେମିତି ଚଳିବି? ମୋର ଛୋଟିଆ ଛୋଟିଆ ଛୁଆମାନେ ଅଛି। ଟିକେ ମୋର ସ୍ୱାମୀ ଅଜଣା ରୋଗରେ ପଡ଼ିଛି, ଟିକେ ସାହାଯ୍ୟ କଲେ ହେବ। ସରକାର ଟିକେ ସାହାଯ୍ୟ କଲେ ହେବ। ମା, ମୁଇଁ କେମିତି ଚଳିବି, କେମିତି ବଞ୍ଚିବି, କିଛି ଜାଣିପାରୁନାହିଁ। ସେଟା ସେଇଥିପାଇଁ ମିଡ଼ିଆ ବାଲାମାନେ ଆସିଛି, ମୁଇଁ ଟିକେ କହୁଛି ସେମାନଙ୍କୁ। ମୁଇଁ କେମିତି ବଞ୍ଚିବି ବୋଲି ବି ଜାଣୁନାହିଁ, ଓଡ଼ିଆ ବି କ୍ଲିୟର ଜାଣୁନାହିଁ। କ'ଣ କରିବି? ସରକାର ଟିକେ ସାହାଯ୍ୟ କଲେ ମୋତେ ଟିକେ ଭଲ ହେବ। ମୁଁ କେମିତି ଚଳିବି ମୁଇଁ ଜାଣୁନାହିଁ। ଛୋଟିଆ ଛୋଟିଆ ପିଲାମାନଙ୍କୁ କେମିତି ବଞ୍ଚେଇବି ସାର୍? ମୁଇଁ ତ ମୋର ସ୍ୱାମୀ ତ 2020 ମସିହାରୁ ପଡ଼ିକି ଅଛି, ହାତ ଗୋଡ଼ ଚଲୁନାହିଁ ଆର୍ ଝାଡ଼ା ଯାଇ ବି ପାରୁନାହିଁ। ମୁଇଁ କେମିତି ରୋଜଗାର କରିକି ମୁଇଁ କେମିତି ଚଲେଇବି? ମୁଇଁ ତ ରୋଜଗାର କରିପାରୁନାହିଁ କି ତାକୁ ପୋଷି ହେଉନାହିଁ କି ସିଏ ଝାଡ଼ା ବସି ବି ପାରୁନାହିଁ, ଉଠି ପାରୁନାହିଁ। କେମିତି କରି ପୋଷିବି? ଟିକେ ସରକାର ଟିକେ ସାହାଯ୍ୟ କରନ୍ତୁ, ଅନୁରୋଧ କରୁଛି ତମକୁ। ସେ ସରକାର ଟିକେ ସାହାଯ୍ୟ କର ବୋଲିକରି ମୁଇଁ କହୁଛି।
ମା, ମେଡ଼ିକାଲ କ'ଣ ନେଇଥିଲ କି? ମେଡ଼ିକାଲରେ କ'ଣ ରିପୋର୍ଟ ବାହାରିଲା?
କେତେ ମେଡ଼ିକାଲ ପାଖାପାଖି ସବୁ ନେଇ ସାରିଲୁଣି, ଭଲ ହେଉନାହିଁ। ଏଇଟା ଅଜଣା ରୋଗରେ ପଡ଼ିଲା, କିଛି ବି ହେଉନାହିଁ। ମୁଇଁ କ'ଣ କରିବି, କେମିତି ଚଳିବି ଜାଣୁନାହିଁ। ସରକାର ଟିକେ ସାହାଯ୍ୟ କଲେ ଭଲ ହେବ। ମୁଇଁ କେମିତି ଛୋଟିଆ ଛୁଆମାନଙ୍କୁ ଧରିକରି ମୂଲିଆ ଯିବି କି କ'ଣ କାମ କରିବି? ରୋଜଗାର ବାଲା ତ 2020 ମସିହାରୁ ଏମିତି ହାତ ଗୋଡ଼ ଚଲୁନାହିଁ କି କିଛି, ଶୋଇକରି ଅଛି। ମୁଇଁ କେମିତି ପ୍ରକାର ଚଳିବି? ସେଟା ସରକାର ଟିକେ ସାହାଯ୍ୟ କଲେ ଭଲ ହେବ ବୋଲି ଭାବୁଛି।
ମା, ମେଡ଼ିକାଲ କ'ଣ ନେଇଥିଲ? କେଉଁ ମେଡ଼ିକାଲ ନେଇଥିଲେ ଦେଖାଇବା ପାଇଁ?
ଦେଖାଇବା ପାଇଁ ଫୁଲବାଣୀ ନେଇଥିଲୁ। କେତେ ଦିନ ରଖିଲୁ ଆର୍ ସେମାନେ କିଛି ବି କହିଲେ ନାହିଁ। ଆଣିଲୁ ଆରୁ ଭଲ ବି ହେଉନାହିଁ।
ତେଣୁ ସରକାର ପ୍ରସନ୍ନଙ୍କ ଚିକିତ୍ସା ସହ ଜାନକୀଙ୍କ ପିଲାଙ୍କ ଭବିଷ୍ୟତ ଗଢ଼ିବାକୁ ସହାୟତା ଯୋଗାଇ ଦେବାକୁ ଦାବି କରୁଛନ୍ତି ଜାନକୀ ଓ ତାଙ୍କ ଶାଶୁ। କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।